ଆଜିର ପ୍ରଥମ ପ୍ରଶ୍ନ, ଅନୁଗୁଳ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1889ଟି ଗ୍ରାମ, ଅପସନ୍ ବି 1880ଟି ଗ୍ରାମ, ଅପସନ୍ ସି 1782ଟି ଗ୍ରାମ, ଅପସନ୍ ଡି 1883ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1889ଟି ଗ୍ରାମ। ଅନୁଗୁଳ ଜିଲ୍ଲାର 1889ଟି ଗ୍ରାମ ରହିଛି। 2 ନମ୍ବର ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 2838ଟି ଗ୍ରାମ, ଅପସନ୍ ବି 1792ଟି ଗ୍ରାମ, ଅପସନ୍ ସି 3038ଟି ଗ୍ରାମ, ଅପସନ୍ ଡି 2930ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1792ଟି ଗ୍ରାମ। ବଲାଙ୍ଗୀର ଜିଲ୍ଲାରେ 1792ଟି ଗ୍ରାମ ରହିଛି। 3 ନମ୍ବର ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1938ଟି ଗ୍ରାମ, ଅପସନ୍ ବି 2838ଟି ଗ୍ରାମ, ଅପସନ୍ ସି 2938ଟି ଗ୍ରାମ, ଅପସନ୍ ଡି 2640ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 2938ଟି ଗ୍ରାମ। ବାଲେଶ୍ୱର ଜିଲ୍ଲାରେ 2938ଟି ଗ୍ରାମ ରହିଛି। 4 ନମ୍ବର ପ୍ରଶ୍ନ, ବରଗଡ଼ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1113ଟି ଗ୍ରାମ, ଅପସନ୍ ବି 1230ଟି ଗ୍ରାମ, ଅପସନ୍ ସି 1614ଟି ଗ୍ରାମ, ଅପସନ୍ ଡି 1214ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1214ଟି ଗ୍ରାମ। 5 ନମ୍ବର ପ୍ରଶ୍ନ, ବୌଦ୍ଧ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1288ଟି ଗ୍ରାମ, ଅପସନ୍ ବି 1188ଟି ଗ୍ରାମ, ଅପସନ୍ ସି 1380ଟି ଗ୍ରାମ, ଅପସନ୍ ଡି 1408ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା 1188ଟି ଗ୍ରାମ। ଅପସନ୍ ବି 1188ଟି ଗ୍ରାମ। 6 ନମ୍ବର ପ୍ରଶ୍ନ, ଭଦ୍ରକ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1321ଟି ଗ୍ରାମ, ଅପସନ୍ ବି 1320ଟି ଗ୍ରାମ, ଅପସନ୍ ସି 1421ଟି ଗ୍ରାମ, ଅପସନ୍ ଡି 1317ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା 1321ଟି ଗ୍ରାମ। ଅପସନ୍ ଏ 1321ଟି ଗ୍ରାମ। ଭଦ୍ରକ ଜିଲ୍ଲାରେ 1321ଟି ଗ୍ରାମ ରହିଛି। 7 ନମ୍ବର ପ୍ରଶ୍ନ, କଟକ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1860ଟି ଗ୍ରାମ, ଅପସନ୍ ବି 1062ଟି ଗ୍ରାମ, ଅପସନ୍ ସି 1962ଟି ଗ୍ରାମ, ଅପସନ୍ ଡି 2962ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1962ଟି ଗ୍ରାମ। କଟକ ଜିଲ୍ଲାରେ 1962ଟି ଗ୍ରାମ ରହିଛି। 8 ନମ୍ବର ପ୍ରଶ୍ନ, ଦେବଗଡ଼ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 879ଟି ଗ୍ରାମ, ଅପସନ୍ ବି 770ଟି ଗ୍ରାମ, ଅପସନ୍ ସି 951ଟି ଗ୍ରାମ, ଅପସନ୍ ଡି 829ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 879ଟି ଗ୍ରାମ ରହିଛି ଦେବଗଡ଼ ଜିଲ୍ଲାରେ। 9 ନମ୍ବର ପ୍ରଶ୍ନ, ଢେଙ୍କାନାଳ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1413ଟି ଗ୍ରାମ, ଅପସନ୍ ବି 2313ଟି ଗ୍ରାମ, ଅପସନ୍ ସି 1213ଟି ଗ୍ରାମ, ଅପସନ୍ ଡି 1813ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1213ଟି ଗ୍ରାମ। 10 ନମ୍ବର ପ୍ରଶ୍ନ, ଗଜପତି ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1518ଟି ଗ୍ରାମ, ଅପସନ୍ ବି 1418ଟି ଗ୍ରାମ, ଅପସନ୍ ସି 1310ଟି ଗ୍ରାମ, ଅପସନ୍ ଡି 1618ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1618ଟି ଗ୍ରାମ। 11 ନମ୍ବର ପ୍ରଶ୍ନ, ଗଞ୍ଜାମ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 3234ଟି ଗ୍ରାମ, ଅପସନ୍ ବି 2234ଟି ଗ୍ରାମ, ଅପସନ୍ ସି 3040ଟି ଗ୍ରାମ, ଅପସନ୍ ଡି 3250ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 3234ଟି ଗ୍ରାମ। 12 ନମ୍ବର ପ୍ରଶ୍ନ, ଜଗତସିଂହପୁର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1196ଟି ଗ୍ରାମ, ଅପସନ୍ ବି 1290ଟି ଗ୍ରାମ, ଅପସନ୍ ସି 1296ଟି ଗ୍ରାମ, ଅପସନ୍ ଡି 1280ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1296ଟି ଗ୍ରାମ। 13 ନମ୍ବର ପ୍ରଶ୍ନ, ଯାଜପୁର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1690ଟି ଗ୍ରାମ, ଅପସନ୍ ବି 1794ଟି ଗ୍ରାମ, ଅପସନ୍ ସି 1594ଟି ଗ୍ରାମ, ଅପସନ୍ ଡି 1034ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1794ଟି ଗ୍ରାମ। 14 ନମ୍ବର ପ୍ରଶ୍ନ, ଝାରସୁଗୁଡ଼ା ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 356ଟି ଗ୍ରାମ, ଅପସନ୍ ବି 350ଟି ଗ୍ରାମ, ଅପସନ୍ ସି 451ଟି ଗ୍ରାମ, ଅପସନ୍ ଡି 560ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 356ଟି ଗ୍ରାମ। ଝାରସୁଗୁଡ଼ା ଜିଲ୍ଲାରେ, ସରି, ଝାରସୁଗୁଡ଼ା ଜିଲ୍ଲାରେ 356ଟି ଗ୍ରାମ ରହିଛି। 15 ନମ୍ବର ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 2490ଟି ଗ୍ରାମ, ଅପସନ୍ ବି 2345ଟି ଗ୍ରାମ, ଅପସନ୍ ସି 2258ଟି ଗ୍ରାମ, ଅପସନ୍ ଡି 2091ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 2258ଟି ଗ୍ରାମ। କଳାହାଣ୍ଡି ଜିଲ୍ଲାରେ 2258ଟି ଗ୍ରାମ ରହିଛି। 16 ନମ୍ବର ପ୍ରଶ୍ନ, କନ୍ଧମାଳ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 2351ଟି ଗ୍ରାମ, ଅପସନ୍ ବି 2591ଟି ଗ୍ରାମ, ଅପସନ୍ ସି 2750ଟି ଗ୍ରାମ, ଅପସନ୍ ଡି 1145ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 2591ଟି ଗ୍ରାମ। 17 ନମ୍ବର ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1549ଟି ଗ୍ରାମ, ଅପସନ୍ ବି 1445ଟି ଗ୍ରାମ, ଅପସନ୍ ସି 1360ଟି ଗ୍ରାମ, ଅପସନ୍ ଡି 1250ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1549ଟି ଗ୍ରାମ। 18 ନମ୍ବର ପ୍ରଶ୍ନ, କେନ୍ଦୁଝର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 2032ଟି ଗ୍ରାମ, ଅପସନ୍ ବି 3135ଟି ଗ୍ରାମ, ଅପସନ୍ ସି 1032ଟି ଗ୍ରାମ, ଅପସନ୍ ଡି 2132ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 2132ଟି ଗ୍ରାମ। କେନ୍ଦୁଝର ଜିଲ୍ଲାରେ 2132ଟି ଗ୍ରାମ ରହିଛି। 19 ନମ୍ବର ପ୍ରଶ୍ନ, ଖୋର୍ଦ୍ଧା ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1562ଟି ଗ୍ରାମ, ଅପସନ୍ ବି 1364ଟି ଗ୍ରାମ, ଅପସନ୍ ସି 1262ଟି ଗ୍ରାମ, ଅପସନ୍ ଡି 1550ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1562ଟି ଗ୍ରାମ। 20 ନମ୍ବର ପ୍ରଶ୍ନ, କୋରାପୁଟ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 2040ଟି ଗ୍ରାମ, ଅପସନ୍ ବି 2035ଟି ଗ୍ରାମ, ଅପସନ୍ ସି 2049ଟି ଗ୍ରାମ, ଅପସନ୍ ଡି 1562ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 2049ଟି ଗ୍ରାମ। କୋରାପୁଟ ଜିଲ୍ଲାରେ ସର୍ବମୋଟ 2049ଟି ଗ୍ରାମ ରହିଛି। 21 ନମ୍ବର ପ୍ରଶ୍ନ, ମାଲକାନଗିରି ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1058ଟି ଗ୍ରାମ, ଅପସନ୍ ବି 1263ଟି ଗ୍ରାମ, ଅପସନ୍ ସି 1581ଟି ଗ୍ରାମ, ଅପସନ୍ ଡି 1807ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1058ଟି ଗ୍ରାମ। ମାଲକାନଗିରି ଜିଲ୍ଲାରେ 1058ଟି ଗ୍ରାମ ରହିଛି। 22 ନମ୍ବର ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1970ଟି ଗ୍ରାମ, ଅପସନ୍ ବି 3220ଟି ଗ୍ରାମ, ଅପସନ୍ ସି 3970ଟି ଗ୍ରାମ, ଅପସନ୍ ଡି 3841ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 3970ଟି ଗ୍ରାମ। ମୟୂରଭଞ୍ଜ ଜିଲ୍ଲାରେ 3970ଟି ଗ୍ରାମ ରହିଛି। 23 ନମ୍ବର ପ୍ରଶ୍ନ, ନବରଙ୍ଗପୁର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 898ଟି ଗ୍ରାମ, ଅପସନ୍ ବି 798ଟି ଗ୍ରାମ, ଅପସନ୍ ସି 890ଟି ଗ୍ରାମ, ଅପସନ୍ ଡି 893ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 898ଟି ଗ୍ରାମ। 24 ନମ୍ବର ପ୍ରଶ୍ନ, ନୟାଗଡ଼ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1701ଟି ଗ୍ରାମ, ଅପସନ୍ ବି 1601ଟି ଗ୍ରାମ, ଅପସନ୍ ସି 1504ଟି ଗ୍ରାମ, ଅପସନ୍ ଡି 1717ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1701ଟି ଗ୍ରାମ। 25 ନମ୍ବର ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 570ଟି ଗ୍ରାମ, ଅପସନ୍ ବି 850ଟି ଗ୍ରାମ, ଅପସନ୍ ସି 682ଟି ଗ୍ରାମ, ଅପସନ୍ ଡି 670ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 670ଟି ଗ୍ରାମ। 26 ନମ୍ବର ପ୍ରଶ୍ନ, ପୁରୀ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1313ଟି ଗ୍ରାମ, ଅପସନ୍ ବି 1610ଟି ଗ୍ରାମ, ଅପସନ୍ ସି 1713ଟି ଗ୍ରାମ, ଅପସନ୍ ଡି 1535ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1713ଟି ଗ୍ରାମ। ପୁରୀ ଜିଲ୍ଲାର 1713ଟି ଗ୍ରାମ ରହିଛି। 27 ନମ୍ବର ପ୍ରଶ୍ନ, ରାୟଗଡ଼ା ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 2673ଟି ଗ୍ରାମ, ଅପସନ୍ ବି 2670ଟି ଗ୍ରାମ, ଅପସନ୍ ସି 2743ଟି ଗ୍ରାମ, ଅପସନ୍ ଡି 2533ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 2673ଟି ଗ୍ରାମ। 28 ନମ୍ବର ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1021ଟି ଗ୍ରାମ, ଅପସନ୍ ବି 1341ଟି ଗ୍ରାମ, ଅପସନ୍ ସି 1622ଟି ଗ୍ରାମ, ଅପସନ୍ ଡି 1321ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1321ଟି ଗ୍ରାମ। ସମ୍ବଲପୁର ଜିଲ୍ଲାରେ 1321ଟି ଗ୍ରାମ ରହିଛି। 29 ନମ୍ବର ପ୍ରଶ୍ନ, ସୁବର୍ଣ୍ଣପୁର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 966ଟି ଗ୍ରାମ, ଅପସନ୍ ବି 960ଟି ଗ୍ରାମ, ଅପସନ୍ ସି 961ଟି ଗ୍ରାମ, ଅପସନ୍ ଡି 970ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 966ଟି ଗ୍ରାମ। ସୁବର୍ଣ୍ଣପୁର ଜିଲ୍ଲାରେ 966ଟି ଗ୍ରାମ ରହିଛି। 30 ନମ୍ବର ପ୍ରଶ୍ନ, ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 1678ଟି ଗ୍ରାମ, ଅପସନ୍ ବି 1480ଟି ଗ୍ରାମ, ଅପସନ୍ ସି 1778ଟି ଗ୍ରାମ, ଅପସନ୍ ଡି 1658ଟି ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1778ଟି ଗ୍ରାମ। ସୁନ୍ଦରଗଡ଼ ଜିଲ୍ଲାରେ 1778ଟି ଗ୍ରାମ ରହିଛି।